ଆମେରିକା କରୁଛି ବେଇମାନି। ଭାରତ ବିରୋଧରେ ଡୋନାଲ୍ଡ ଟ୍ରମ୍ପ କରୁଛନ୍ତି କି ଷଡ଼ଯନ୍ତ୍ର? ଯେଉଁ ଭାରତ ସହ ତାଙ୍କର ଭଲ ବନ୍ଧୁତା ଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେ ନିଜର ମିତ୍ର ବୋଲି ସମ୍ବୋଧନ କରିଥିଲେ ନିଜର ଦ୍ୱିତୀୟ ଟର୍ମରେ, ବିଶେଷ ଭାବରେ ଏଇଥର ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ହରକତ ଡୋନାଲ୍ଡ ଟ୍ରମ୍ପଙ୍କର ନଜରକୁ ଆସୁଛି, ସେଥିରୁ ଅନୁମାନ କରାଯାଉଛି କି ଭାରତ ବିରୋଧରେ ସେ କିଛି ଷଡ଼ଯନ୍ତ୍ର ହୁଏତ କରୁଥାଇପାରନ୍ତି। ପ୍ରଥମ ଘଟଣା, ଆପଲ ତିଆରି ପାଇଁ ମନା କରିଦେଲେ, ଭାରତ ପାଇଁ ଟାରିଫ ବଢ଼ାଇବା ନେଇ ନିଷ୍ପତ୍ତି ନିଆଯାଉଛି। ଭାରତୀୟଙ୍କ ଚାକିରିରେ ବାଧା ସୃଷ୍ଟି କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିରେ ପ୍ରଶ୍ନ ଆସୁଛି କି ବନ୍ଧୁ ଏଠି ବେଇମାନ ସାଜୁଛି କି? ଯେଉଁ ଆମେରିକା ବନ୍ଧୁର ଭୂମିକା ତୁଲାଉଥିଲା ଭାରତ ପାଇଁ, ସେଇ ଆମେରିକାର ରାଷ୍ଟ୍ରପତି ଦ୍ୱିତୀୟ ଥର ନିର୍ବାଚିତ ହେବା ପରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ଏମିତି ହରକତ କାହିଁକି? କାହିଁକି ଭାରତ ପ୍ରତି ସେ ଏମିତି ଆଭିମୁଖ୍ୟ ରଖୁଛନ୍ତି? ଭାରତ ବିରୋଧରେ ଟ୍ରମ୍ପ ଷଡ଼ଯନ୍ତ୍ର କରୁଛନ୍ତି କି? ଭାରତ ପାଇଁ ଟାରିଫ ବଢ଼ାଇବା କଥା କୁହନ୍ତୁ କିମ୍ବା ଭାରତ ପାଇଁ ଯେମିତି ଭାବରେ ରୋଜଗାରର ପନ୍ଥା କିମ୍ବା ଚାକିରିର ଯୋଉ ପନ୍ଥା ଥିଲା ଭାରତୀୟଙ୍କର, ସେଥିରେ ମଧ୍ୟ ବାଧା ସୃଷ୍ଟି କରିବା କଥା କୁହନ୍ତୁ, ଆପଲ ତିଆରି ପାଇଁ ମନା କରିବା କଥା କୁହନ୍ତୁ, ଏ ତିନିଟି ଘଟଣାରେ ଭାରତ ବିରୋଧରେ ତାଙ୍କର ଦୃଷ୍ଟିଭଙ୍ଗୀ ଚେଞ୍ଜ ହେଲା ଭଳିଆ ଲାଗୁଛି ଏବଂ ଆମେରିକା ଗାଲରେ ବି ଭାରତର ଚାପୁଡ଼ା କଥା ବି ସ୍ପଷ୍ଟ ହୋଇସାରିଛି। ଏବଂ ଯେମିତି ଭାବରେ ଟ୍ରମ୍ପ ଷଡ଼ଯନ୍ତ୍ର କରୁଛନ୍ତି, ସେଇ ହିସାବରେ ଭାରତ ମଧ୍ୟ ନିଜ ପଦକ୍ଷେପକୁ ସ୍ପଷ୍ଟ କରୁଛି। ଟ୍ରମ୍ପ ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ଭାରତ ବିରୋଧରେ ଟାରିଫ ବଢ଼ାଉଛନ୍ତି ଏବଂ ଅନ୍ୟପକ୍ଷରେ ଆତଙ୍କୀ ଦେଶକୁ ଆମେରିକା କରୁଛି ଖୋଲା ସମର୍ଥନ। ଏଥିରେ ଡବଲ ଗେମ୍ ଖେଳୁଥିବା କଥା ବି ଚର୍ଚ୍ଚା ହେଉଛି ଏବଂ ଆମେରିକା ରାଷ୍ଟ୍ରପତି ଏବଂ ଆମେରିକାର ଦୋମୁହାଁ ଆଭିମୁଖ୍ୟ ବି ପଦାରେ ପଡୁଛି। ଗୋଟିଏ ପଟରେ ଆତଙ୍କବାଦକୁ ଧ୍ୱଂସ କରିବା ନେଇ କିମ୍ବା ଆତଙ୍କବାଦକୁ ମୂଳରୁ ଶେଷ କରିବା ପାଇଁ ସେ କହୁଛନ୍ତି ଏବଂ ଅନ୍ୟପକ୍ଷରେ ଆତଙ୍କବାଦୀକୁ କିପରି ପ୍ରଶ୍ରୟ ଦେଇହେବ ସେ କ୍ଷେତ୍ରରେ ଯେଉଁପରି ଭାବରେ ସହାୟତା କରୁଛନ୍ତି ଏବଂ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ସହାୟତା ନେଇକି ବି ଘୋଷଣା ସାମ୍ନାକୁ ଆସୁଛି। ଆମେରିକା ଗାଲରେ ଭାରତର ଚାପୁଡ଼ା। ଭାରତ ବି ବର୍ତ୍ତମାନ ଟ୍ରମ୍ପଙ୍କ ଉପରେ, ଟ୍ରମ୍ପ ଯେମିତି ଷଡ଼ଯନ୍ତ୍ର କରୁଛନ୍ତି, ଭାରତ ବି ସେମିତି ପଦକ୍ଷେପ ନେଇଛି। କଣ କଣ ପଦକ୍ଷେପ ନେଇଛି ଭାରତ? F-35 ନ କିଣି ରାଫେଲ କିଣିଛି, ୟୁକେ ସହିତ ଫ୍ରି ଟ୍ରେଡ୍ କରିଛି, ରୁଷିଆ ଠାରୁ ତେଲ କିଣାଯାଉଛି, ମେଟା ଉପରେ ବି ଟ୍ୟାକ୍ସ ଲାଗୁ କରାଯାଇଛି ଭାରତ ପକ୍ଷରୁ। ତ ଇଏ ଗୋଟେ ଗୋଟେ ପଦକ୍ଷେପ ରହିଲା। ମେଟା ଉପରେ ଟ୍ୟାକ୍ସ କଥା କୁହନ୍ତୁ, ରୁଷିଆ ଠାରୁ ତେଲ କିଣା କଥା କୁହନ୍ତୁ କିମ୍ବା F-35 ନ କିଣି ରାଫେଲ କିଣିବା କଥା କୁହନ୍ତୁ, ୟୁକେ ସହ ଫ୍ରି ଟ୍ରେଡ୍ କରିବା କଥା କୁହନ୍ତୁ, ଏ ଗୋଟେ ଗୋଟେ ପଦକ୍ଷେପ ବର୍ତ୍ତମାନ ଭାରତ ନେଇ ସାରିଛି। କାହିଁକି ନା ଟ୍ରମ୍ପଙ୍କର ଦୋମୁହାଁ ନୀତି ବର୍ତ୍ତମାନ ପଦାରେ ପଡ଼ି ସାରିଛି। ଟ୍ରମ୍ପ ଯେମିତି ଆତଙ୍କୀ ଦେଶ ସହ ଥିବା ସ୍ପଷ୍ଟ ହୋଇସାରିଛି, ଆତଙ୍କୀ ଦେଶକୁ ସମର୍ଥନ କରୁଛନ୍ତି, ଆତଙ୍କୀ ଦେଶକୁ ପାଣ୍ଠି ଯୋଗାଇ ଦେଉଛନ୍ତି। କତାର ଗସ୍ତରେ ଯେତେବେଳେ ସିରିଆ ରାଷ୍ଟ୍ରପତିଙ୍କୁ ସେ ସାକ୍ଷାତ କରିଥିଲେ ଏବଂ ଅନ୍ୟପକ୍ଷରେ ମହମ୍ମଦ ଅଲ ସରା, ସିରିଆର ଅନ୍ତରୀଣ ରାଷ୍ଟ୍ରପତି ଯିଏକି ଅଲକାଇଦା ଏବଂ ଆଇଏସ୍ଆଇଏସ୍ ର କୁଖ୍ୟାତ ଆତଙ୍କୀ, ଜାତିସଂଘ ଦ୍ୱାରା ଯାହାକୁ ବିଶ୍ୱ ଆତଙ୍କୀ ଘୋଷଣା କରାଯାଇଥିଲା, ଆମେରିକା ଦ୍ୱାରା ସେ ତାଲିକାଭୁକ୍ତ ଆତଙ୍କୀ ମଧ୍ୟ, 25 ବର୍ଷ ପରେ ସିରିଆରୁ ତାଙ୍କ ଉପରେ କଟକଣା ହଟି ସାରିଛି ଏବଂ ତାଙ୍କୁ ହ୍ୱାଇଟ୍ ହାଉସରେ ସମ୍ବର୍ଦ୍ଧିତ କରିବା, ହ୍ୱାଇଟ୍ ହାଉସକୁ ଡାକି ତାଙ୍କୁ ସ୍ୱାଗତ କରିବା, ଏହା ଆମେରିକାର ଗୋଟିଏ ତାଙ୍କୁ ସପୋର୍ଟ କରିବା ଭଳିଆ କଥା, ଆତଙ୍କବାଦକୁ ସପୋର୍ଟ କରିବା ଭଳିଆ କଥା। ପାକିସ୍ତାନ ପଛରେ ବି ଆମେରିକା ରହିଛି। ଆପଣ ଜାଣିଛନ୍ତି, ପାକିସ୍ତାନକୁ ଆଇଏମ୍ଏଫ୍ ଥ୍ରୁରେ 2.4 ବିଲିୟନ ଡଲାରର ସହାୟତା ମଧ୍ୟ ଦିଆଯାଇଛି। ଆତଙ୍କୀ ଦେଶକୁ ଆଇଏମ୍ଏଫ୍ କରିଛି ଆର୍ଥିକ ଅନୁଦାନ, ଆର୍ଥିକ ସହଯୋଗ ଯୋଗାଇ ଦେଇଛି। ପାକିସ୍ତାନକୁ ଆର୍ଥିକ ସହଯୋଗ ଦେଉଛି ଆମେରିକା। ଗୋଟିଏ ପଟରେ ଭାରତ ସହ ସପୋର୍ଟ କରିବା କଥା କହୁଛି, ଆତଙ୍କବାଦକୁ ନିପାତ କରିବା କଥା କହୁଛି ଏବଂ ଅନ୍ୟ ପକ୍ଷରେ ପାକିସ୍ତାନକୁ ଆର୍ଥିକ ସହଯୋଗ ମଧ୍ୟ ଦେଉଛି ଆମେରିକା। ସେଇ ଆତଙ୍କବାଦକୁ ପ୍ରଶ୍ରୟ ଦେବା ପାଇଁ, ସେଇ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ପାଇଁ ଟ୍ରମ୍ପଙ୍କର ଏହି ଦୋମୁହାଁ ନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ ବନ୍ଧୁ ରାଷ୍ଟ୍ର ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରତ୍ୟେକଟି ଭଲ ପଦକ୍ଷେପରେ, ପ୍ରତ୍ୟେକଟି ଉନ୍ନତ ପଦକ୍ଷେପରେ ପାଖରେ ପାଖରେ ଥିଲା, ବର୍ତ୍ତମାନ ତ ବେଇମାନି କରୁଥିବା ନଜରକୁ ଆସୁଛି। ଭାରତ ପାଇଁ ବାଣିଜ୍ୟ ଶୁଳ୍କ ବୃଦ୍ଧି କରିବା କଥା କୁହନ୍ତୁ କିମ୍ବା ଭାରତୀୟଙ୍କ ଚାକିରିରେ ବାଧା ପହଞ୍ଚାଇବା କଥା କୁହନ୍ତୁ, ଆପଲ ଫୋନର ନିର୍ମାଣରେ ମଧ୍ୟ ସେ ନେଇକି ମଧ୍ୟ ଟ୍ରମ୍ପଙ୍କର ଯେଉଁପରି ଭାବରେ ନୀତି ସାମ୍ନାକୁ ଆସିଛି, ତାହା ସିଧାସଳଖ ତାଙ୍କ ଦୋମୁହାଁ ନୀତିକୁ ପଦାରେ ପକାଉଛି। କାହିଁକି ଏମିତି ଟ୍ରମ୍ପ କରୁଛନ୍ତି କିମ୍ବା ବର୍ତ୍ତମାନର ଆମେରିକାର କାହିଁକି ଏମିତି ଦୋମୁହାଁ ନୀତି ସାମ୍ନାକୁ ଆସୁଛି, ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଅଛନ୍ତି ଆମ ସହିତ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଯେଉଁ ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ବନ୍ଧୁ ସାଜିଥିଲା, ଆମେରିକାର ଏମିତି ଦୋମୁହାଁ ନୀତି କାହିଁକି ସାମ୍ନାକୁ ଆସିଲା? କାହିଁକି ଏମିତି ସବୁ ପଦକ୍ଷେପ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ?
ଦେଖନ୍ତୁ, ବାଇଡେନଙ୍କ ପରେ ଆମେରିକାର ପୁରା ପାରାଡାଇମ ସିଫ୍ଟ ହେଇଛି ବୈଦେଶିକ ନୀତିରେ।
ସେ କେବଳ ବେପାର ବାଣିଜ୍ୟ କଥା ଦେଖୁଛନ୍ତି, ଆଉ କାହାର ବନ୍ଧୁ ରାଷ୍ଟ୍ରଙ୍କର ସ୍ୱାର୍ଥ ମଧ୍ୟ ଦେଖୁନାହାନ୍ତି। ୟୁରୋପିଆନ ୟୁନିୟନ ରୁଷ ୟୁକ୍ରେନ ଯୁଦ୍ଧରେ ଆମେରିକା ସହିତ ମିଶିକି ଯୋଉ ଲଢୁଥିଲେ, ତାଙ୍କୁ ମଧ୍ୟ ଛାଡ଼ିଦେଲେ ୟୁକ୍ରେନରୁ ଖଣିଜ ପଦାର୍ଥ ନେବେ ବୋଲି। ଭାରତ ତାଙ୍କର ଏତେ ବନ୍ଧୁ ରାଷ୍ଟ୍ର, ପ୍ରଧାନମନ୍ତ୍ରୀ ମୋଦି କି ବନ୍ଧୁ ବୋଲି କହିଲେ, ଗୁଡ ଫ୍ରେଣ୍ଡ ଅଫ ମାଇନ୍ ବାରମ୍ବାର କହୁଛନ୍ତି, ଏବେ ବି କହୁଛନ୍ତି। କିନ୍ତୁ ତିନୋଟି ଜିନିଷରେ ସେ ଭାରତ ବିରୋଧୀ ଷ୍ଟାଣ୍ଡ ନେଇଛନ୍ତି। ଗୋଟେ ହେଲା ଟାରିଫ ଇସ୍ୟୁରେ, ଦ୍ୱିତୀୟ ହେଲା ଯୋଉ ଭାରତୀୟ ମାନେ ଅଛନ୍ତି ତାଙ୍କୁ ଯୋଉ ୱାର୍କିଂ ଭିସା ଅଲଗା ଇସ୍ୟୁରେ ଭାରତକୁ ସହଯୋଗ କଲେ ନାହିଁ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେତେବେଳେ କାଶ୍ମୀର ସହିତ ଇସ୍ୟୁ ଉପରେ ଆମର ଉତ୍ତେଜନା ହେଲା ପାକିସ୍ତାନ ସହିତ ଏବଂ ପେହେଲଗାଁव ଘଟଣା ପରେ ସେ କାଶ୍ମୀର ଇସ୍ୟୁକୁ ଆନ୍ତର୍ଜାତିକକରଣ କରିବାକୁ ଚାହିଁଲେ ଏବଂ ସେ କହିଲେ ଯେ ମୁଁ ମଧ୍ୟସ୍ଥତା କରିକି ମୁଁ କରିଛି। ଟ୍ରେଡ କଥା କହିଲେ, ବାଣିଜ୍ୟିକ କାରବାର କରାଯାଉ, ଶାନ୍ତି ସମସ୍ତେ ଚାହାନ୍ତି, ସିଏ ଚାହିଁବା ଅସ୍ୱାଭାବିକ ନୁହେଁ, ସ୍ୱାଭାବିକ କଥା, ଭଲ କଥା। କିନ୍ତୁ ଶାନ୍ତି ନାଁରେ ଅନ୍ୟମାନଙ୍କ ଇଣ୍ଟରନାଲ କଥାରେ ହସ୍ତକ୍ଷେପ କରିକି କାଶ୍ମୀର ମୁଣ୍ଡ ଖେଳିବା ଏବଂ ତାକୁ ଆନ୍ତର୍ଜାତିକରଣ କରିବା, ଇଏ ଏକ କୋଉଠି ନା କୋଉଠି ତାଙ୍କର ବ୍ୟକ୍ତିଗତ ଯୋଉଟା ରାଷ୍ଟ୍ରୀୟ ସ୍ୱାର୍ଥ ଆମେରିକାର, ସେଠି ଭାରତର ସ୍ୱାର୍ଥକୁ ସେ ଦେଖୁନାହାନ୍ତି। ଉପରକୁ ବନ୍ଧୁ ରାଷ୍ଟ୍ର କହୁଛନ୍ତି, କିନ୍ତୁ ଭାରତ ସାଙ୍ଗରେ ପୁରା ଛିଡା ହଉନାହାନ୍ତି। ଯୋଉ ଇସ୍ୟୁରେ ଯେତେବେଳେ ଏଇ ଯୋଉ ପେହେଲଗାଁ ଇସ୍ୟୁ ପରେ 5 ଥର ସେ ଷ୍ଟେଟମେଣ୍ଟ ଦେଲେ ଏବଂ 5 ଥର ପ୍ରେସ କନଫରେନ୍ସ କଲେ, କହିଲେ ଯେ ମୁଁ ମଧ୍ୟସ୍ଥତା କରିଛି, ମୁଁ ଶାନ୍ତି ଆଣିଛି ଏବଂ କାଶ୍ମୀର କଥା ସେ ମଧ୍ୟ କହିଲେ, ଯୋଉଟା କରିବା ପାଇଁ।
ପ୍ରଫେସର ବେହେରା, ଆଉ ଗୋଟେ କଥା ବି ବର୍ତ୍ତମାନ ଦେଖିବା ଯଦି, ଡୋନାଲ୍ଡ ଟ୍ରମ୍ପ ଯାହାଙ୍କର ମୂଳଦୁଆ ହେଉଛି ବ୍ୟବସାୟୀ କିମ୍ବା ସେ ବାଣିଜ୍ୟିକ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି, ସେ ସବୁବେଳେ ତାଙ୍କ ମେଣ୍ଟାଲିଟି ରହିଥାଏ କିପରି ତା ଭିତରୁ ପ୍ରଫିଟ୍ ଆଦାୟ କରିବା, କୌଣସି ନେଣଦେଣରୁ ପ୍ରଫିଟ୍ ଆଦାୟ କରିବା ଯାହାଙ୍କର ମେଣ୍ଟାଲିଟି ଥାଏ। ତା ଭିତରେ ଯଦି ଆତଙ୍କବାଦ ପ୍ରସଙ୍ଗକୁ ଆମେ ଟିକେ ପୁରେଇ ଦେବା, କାହିଁକିନା ଆଇଏମ୍ଏଫ୍ ସହିତ ସହାୟତା ପାଇଁ ଯେତେବେଳେ ପାକିସ୍ତାନ ଆବେଦନ କଲା, ଯଦି ଆମେରିକା ମନା କରିଥାନ୍ତା କିମ୍ବା ଯଦି ଆମେରିକା ଭୋଟ ନ କରିଥାନ୍ତା, ତାହେଲେ ହୁଏତ ପାକିସ୍ତାନକୁ ସେଇ ଆଇଏମ୍ଏଫ୍ ର ସହାୟତା ମିଳିନଥାନ୍ତା। କିନ୍ତୁ ତା ଋଣ ଦେବା, ତାପରେ ଅନ୍ୟ ସହାୟତା ଦେବା ଏବଂ ଗୋଟିଏ ପଟରେ କହିବା କି ଆମେ ଆତଙ୍କବାଦକୁ ବିରୋଧ କରିବା ପାଇଁ ସପକ୍ଷବାଦୀ ଅଛୁ କିମ୍ବା ଭାରତକୁ ସମର୍ଥନ କରୁଛୁ।
ଦେଖନ୍ତୁ, ମୂଳରୁ F-16 ବିମାନ ଦେଇକି ପାକିସ୍ତାନକୁ ଆମେରିକା ଶକ୍ତିଶାଳୀ କରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯାହା କହିଲେ, ଇଣ୍ଟରନ୍ୟାସନାଲ ଟେରର ଯୋଉଟା ଫଣ୍ଡିଂର ସୋର୍ସ, ତାକୁ ନିୟନ୍ତ୍ରଣ କରିବା ପାଇଁ FATF, Financial Action Task Force, G7 country ମାନେ 1989 ମସିହାରେ କରିଥିଲେ। ତାପରେ ଭାରତ ତାର ସଭ୍ୟ ହେଲା ଏବଂ ଭାରତ ବାରମ୍ବାର ଦାବି କରିକି ଆସୁଛି ଯେ ପାକିସ୍ତାନ ଯୋଉ ଋଣ ନଉଛି, ୱାର୍ଲଡ ବ୍ୟାଙ୍କର ହଉ, ଆଇଏମଏଫ ର ହଉ, ସେ ଋଣ ନଉ, କାହାର କିଛି କହିବାର ନାହିଁ, ଭାରତର କିଛି କହିବାର ନାହିଁ। କିନ୍ତୁ ସେଥିରୁ କିଛି ଅଂଶ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ପାଇଁ ଫଣ୍ଡିଂ ହଉଛି। ଆମର ଆଶଙ୍କା ସେଇଆ, ଯଦି ଆମେରିକା ଚାହିଁଥାନ୍ତା ତାହେଲେ ସେଠି ବନ୍ଦ କରାହେଇ ପାରିଥାନ୍ତା ବା କଡା ସର୍ତ୍ତ ଲଗା ହେଇ ପାରିଥାନ୍ତା। ତମେ ଯଦି ନଉଛ ଆଇଏମଏଫ ରୁ ଲୋନ, ୱାର୍ଲଡ ବ୍ୟାଙ୍କରୁ ଲୋନ ନଉଛ, ତାକୁ କୋଉଠି କଣ ଖର୍ଚ୍ଚ କରୁଛ ହିସାବ ଦିଅ, ଯେମିତି ଟେରର ଫଣ୍ଡିଂ ନଯାଏ। ଯେତେବେଳେ ମସୁଦ ଆଜହାରକୁ 15 କୋଟି ଟଙ୍କା ଦେଇ ସାରିଲା ପରେ ମଧ୍ୟ, ଭାରତ କମ୍ପ୍ଲେନ କଲା ପରେ ମଧ୍ୟ ଆମେରିକା ନୀରବ ରହିଲା, ଯାହାଫଳରେ ସେ ଆଇଏମଏଫ ରୁ ଲୋନ ପାଇଲେ, ୱାର୍ଲଡ ବ୍ୟାଙ୍କରୁ ମଧ୍ୟ ପାଇବେ। ତେଣୁ ଆନ୍ତର୍ଜାତିକ ଟେରର ଫଣ୍ଡିଂର ସୋର୍ସ ଆମେ କହିଲା ବେଳେ ଗୋଟେ ବେଆଇନ ସୋର୍ସ, ଗୋଟେ ଆଇନଗତ ସୋର୍ସ ସବୁ କହିଲା ବେଳେ ଇଏ ସରକାରୀ ଋଣ ସରକାର ନଉଛନ୍ତି ତାଙ୍କର ଅର୍ଥନୀତିକୁ ସଜାଡ଼ିବା ପାଇଁ। ତେଣୁ ସେ ପଇସାଟା ସିଆଡକୁ ଯାଇଛି କି ନାହିଁ ଆଶଙ୍କା ପ୍ରକାଶ କଲାବେଳେ ତାକୁ ଆମେରିକା ମଧ୍ୟ ଗୁରୁତ୍ୱର ସହ ନେଲା ନାହିଁ। ଏବଂ ବର୍ତ୍ତମାନ ଆମେରିକା ଯେ ସେଠି ଦିଟା ଯୁଦ୍ଧ ସମ୍ଭାଳି ପାରୁନାହିଁ। ରୁଷ ୟୁକ୍ରେନ ଯୁଦ୍ଧ କହୁଛି ଆମେ କରିଦେବୁ, କରିପାରିଲା ନାହିଁ। ପାଲେଷ୍ଟାଇନ ଯୁଦ୍ଧ ଗାଜାପଟ୍ଟି ଏବଂ ଇସ୍ରାଏଲ ମଧ୍ୟ ବନ୍ଦ କରିପାରିଲା ନାହିଁ। ତେଣୁ ଇଏ ସମସ୍ୟାକୁ ଯଦି ଦେଖିବେ, ଆମେରିକା ତାର ସ୍ୱାର୍ଥ କଥା ଦେଖୁ, କିନ୍ତୁ ଭାରତକୁ ବନ୍ଧୁ ରାଷ୍ଟ୍ର କହିକି ଭାରତର ବିପଦ ବେଳେ ଛିଡା ନ ହବା, ଭାରତ ବିରୋଧୀ stand ନେବା।
ଏବଂ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ ଆତଙ୍କବାଦକୁ ସମର୍ଥନ କରିବା, ନିହାତି ଭାବରେ ଭାରତ ବି ଏ କ୍ଷେତ୍ରରେ କେତେଗୁଡ଼ିଏ ପଦକ୍ଷେପ ନେବା ଆରମ୍ଭ କରିଛି। ଭାରତ ବି ଟ୍ରମ୍ପଙ୍କ ଦୋମୁହାଁ ନୀତି ବିରୋଧରେ ସେଇ ଟ୍ରମ୍ପଙ୍କ ମୁହଁରେ ବି ଶକ୍ତ ଚାପୁଡ଼ା ସଦୃଶ ଦୁଇ ତିନିଟି ପଦକ୍ଷେପ ନେବା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ। ଆସିବା ଖେଳ ଖବର।